You are watching ABS News Bulletin.
ନମସ୍କାର, I am Shubhasmita from ABS News. ଆଜି ବଲାଙ୍ଗୀର ସର୍କିଟ୍ ହାଉସ୍ଠାରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏକ ପ୍ରେସ୍ ରିଲିଜ୍ ଅନୁଷ୍ଠିତ ହେଉଛି। ଏହି ପ୍ରେସ୍ ରିଲିଜ୍ର ମୁଖ୍ୟ ବିଷୟବସ୍ତୁ ରହିଛି ଯେ କୃଷି ନୀତି ଦ୍ୱାରା ଚାଷୀଙ୍କର କ'ଣ ସବୁ ସମସ୍ୟା ଦେଖାଯିବ, ଏହା ହେଉଛି ଏହି ପ୍ରେସ୍ ରିଲିଜ୍ର ମୁଖ୍ୟ ବିଷୟବସ୍ତୁ। ଏହାଛଡ଼ା ଆହୁରି ଅନେକ ଗୁଡ଼ାଏ ବଲାଙ୍ଗୀର ସମସ୍ୟା ଗୁଡ଼ିକୁ ନେଇ ମାନ୍ୟବର ବିଧାୟକ ସମସ୍ତ ଗଣମାଧ୍ୟମଙ୍କ ସହିତ ଆଲୋଚନା କରିବେ। ତେବେ ଜାଣିବା ଯେ ଆଜି ମାନ୍ୟବର ବିଧାୟକ କ'ଣ ସବୁ ବିଷୟବସ୍ତୁକୁ ନେଇ ଆଲୋଚନା କରିଛନ୍ତି ଏବଂ ତାଙ୍କ ମତାମତ କ'ଣ ରହିଛି।
ପହଲା କଥା ହେଲା, ବର୍ତ୍ତମାନ ସାରା ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନ କରୁଛନ୍। ତ ଆପଣଙ୍କର ମାଧ୍ୟମରେ ତାକୁ ମୁଁ କିଛି ପ୍ରଶ୍ନ ପଚରାବାକେ ଚାହୁଁଛି। ସତ୍ସାହସ ଥିଲେ ଉତ୍ତର ଦେବେ, ନ୍ୟାସନାଲ ଲେଭେଲରେ ହଉ କି ଷ୍ଟେଟ୍ ଲେଭେଲରେ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ହଉ। ପ୍ରଥମ କଥା ହେଲା, 2014ରେ ଲିଖିତ ଭାବରେ ଦେଲେ। କାଲି ବିଜେପି ବାଲା କହୁଥିଲେ ଗଣମାଧ୍ୟମରେ, ଆମେ ତ ଲେଖିକିରି ଦେବା ଲାଗି ଚାହୁଁଛୁ MSP, minimum support price, ଚାଷୀ କାହିଁକି ନାଇଁ ମାନବାର? ଲେଖିକିରି ଦେବେ, ଆଇନରେ ନାଇଁ ଦିଅନ୍। बेशर्मी की भी कोई हद होती है। ନ୍ୟାସନାଲ ଲିଡର ମାନେ ଟିକେ ବୁଝି ନଉନ୍ ଆର୍ ଉତ୍ତର ଦଉନ୍। ତମେ ନିଜେ ଲେଖିକିରି ଦେଲ ସ୍ୱାମୀନାଥନ କମିଶନ ଆମେ ଇମ୍ପ୍ଲିମେଣ୍ଟ କରମୁ। ତମେ ନିଜେ କହିଲ ଆମେ ଦେଢ଼ ଗୁଣା ଦେମୁ। ଖାଲି ଧାନ ନୁହେଁ, ଚାଷୀ ଯାହା ଫସଲ କରି, ଧାନଟାକୁ ତ ଉଦାହରଣ ହିସାବରେ ମୁଁ ନେଉଛି। ଓଡ଼ିଶା ସରକାର ତାରପରେ ନା ପାଲିଆ ଧରଲେ। କାଁ ବୋଇଲେ ଓଡ଼ିଶା ସରକାର, ଆମେ ବିଧାନସଭାରେ କହିଛୁ ଦୁଇ ଗୁଣା କର ବୋଲିକିରି, ଏବଂ ଦୁଇ ଗୁଣା କରବା ଲାଗି ପ୍ରସ୍ତାବ ପାସ୍ ହେଲା। ଇଟା ବି ମିଛ କହିବାର ଗୋଟେ ସୀମା ଥିସି। ଓଡ଼ିଶା ସରକାରଙ୍କର ଲିଖିତ ଉତ୍ତର ଅନୁସାରେ ଗୋଟେ କୁଇଣ୍ଟାଲ ଧାନ କମାବା ଲାଗି 2344 ଟଙ୍କା ଖର୍ଚ୍ଚ ହେଉଥିଲା। 2344, ତାର ଦେଢ଼ ଗୁଣା ହେଲେ 3516 ହେଉଥିଲା। 25% ବଢ଼ାଲେ 2930 ହେଉଥିଲା। ସେଇ ପ୍ରସ୍ତାବ ପାସ୍ ହେଲା, ତାକେ ବି ତ ଓଡ଼ିଶା ସରକାର କାର୍ଯ୍ୟକାରୀ ନାଇଁ କଲେ। ବିଜେପି ବାଲା ଦସ୍ତଖତ ଦେଇଥିଲେ, ଏଟା ଉତ୍ତର ଦଉନ୍। ବାଚସ୍ପତି ଚିଠି ଲେଖୁଛନ୍ ବିଧାନସଭାର, ତାଙ୍କର ନେତୃତ୍ୱରେ କମିଟି ଯାଇଥିଲା। ପ୍ରଧାନମନ୍ତ୍ରୀ ଉତ୍ତର ନାଇଁ ଦେଲେ, ସମୟ ନାଇଁ ଦେଲେ କଥା ହେବାର ଲାଗି। ଚାଷୀମାନଙ୍କ ପ୍ରତି କେତେ ଦରଦ ଆକ୍ଚୁଆଲି, ଏକଦମ ଫାଟି ଯାଉଛେ ଛାତି ମୋଦିଙ୍କର। ଭାଷଣଟା ଦେଇ ଦଉଛନ୍ ଯେ ଅନର୍ଗଳ ଏକଦମ, ସତେ ଯେନ୍ତା କି ମାର ପେଟୁ ଜନ୍ମ ହେଇଛନ୍ ମିଛୁଆ ହେଇକିରି। ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟ କୁଇଣ୍ଟାଲ 2500 ଦେଲା, ଘୋଷଣା କରିଥିଲା ଦେଲା, କିନ୍ତୁ ତମେ ଚିଠି ଲେଖିଦେଲ, ଦାମ ବଢ଼େଇ ନାଇଁ ପାରିଲ। ତମେ ଘୋଷଣା କରିଥିଲ ବରଗଡ଼ ଜିଲ୍ଲାରେ 100 ଟଙ୍କା ବୋନସ୍ ଦେମୁ ବୋଲି, କାହିଁ ଗଲା? କାହିଁ ସ୍ୱାଧୀନତା ତମେ ଦେଲ? ହଁ, ସ୍ୱାଧୀନତା ଦେଇଛ ମିଲ୍ ମାଲିକ ମାନଙ୍କୁ ଚୁହିବାର ଲାଗି ଉଡ଼ସ ହେଇକିରି। ତମେ ସେଥିରେ ଲଗାମ ନାଇଁ ଲଗାଲ ଯେ ଉନିଆ ମାନେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ଦେଇକିରି ଘିନବେ, ତାହେଲେ 7 ବରଷ ଜେଲ୍ ହେବା। ଆଜିର ଦିନରେ ବି 2 କେଜି, 3 କେଜି, 4 କେଜି, 5 କେଜି କଟା ହଉଛି। ଯେନ୍କେ ଯାଉନ୍ କଟା ହଉଛି ଧାନ। ଏବଂ ମିଲ୍ ବାଲେ କେତେ ଘିନୁଛନ୍ କି ବେପାରୀ? 1000, 1200, 1500। ତମେ ପ୍ରେସ୍ କନଫରେନ୍ସ କଲା ବେଳକେ ଖାଲି ହାୱାରେ ଭାଷଣ ନାଇଁ ଦେଇକରି କେନ୍ ଆଇନରେ କହୁଛ, କେନ୍ ଦଫାରେ କହୁଛ, କେନ୍ ହାଇକୋର୍ଟ ଜଜମେଣ୍ଟ, କେନ୍ ସୁପ୍ରିମକୋର୍ଟ ଜଜମେଣ୍ଟ ଲୋକଙ୍କ ଆଗେ ଥୁଇ ଦିଅ। ମୁଇଁ ତମକୁ ସଲାମ କରମି। କଣ୍ଟ୍ରାକ୍ଟ ଫାର୍ମିଂ ବୋଲେ କାଣା? ସେ କହୁଛନ୍ କଣ୍ଟ୍ରାକ୍ଟ ଫାର୍ମିଂ ବୋଲେ ଲିଜ୍ ନୁହେଁ ସେ। ଆରେ ଲିଜ୍ ତ ଗୋଟେ କଣ୍ଟ୍ରାକ୍ଟ। କଣ୍ଟ୍ରାକ୍ଟ ଫାର୍ମିଂ ବୋଲି ଆଇନ କଲ, ହେଲେ ଚୁକ୍ତି ନାଇଁ କରିପାରେ ଜଣେ ଜଣକେ ପରେ ଚାଷ କରବା ଲାଗି ଦେବା ଲାଗି, ତାହେଲେ କାଣା ସେ ଆଇନରେ ଲେଖା ହେଇଛେ? ଆଇନ ଧରିକିରି ତର୍ଜମା କର, ମୁଇଁ ଚ୍ୟାଲେଞ୍ଜ କରୁଛେ ତାକୁ, ଆସିକି ଡିବେଟ୍ କର, ପବ୍ଲିକ ଡିବେଟ୍, ପବ୍ଲିକ ଡିବେଟ୍ କର। I am prepared to face anybody. Your best of experts of the country I will face. ପ୍ରକୃତରେ ଚାଷୀର ବନ୍ଧୁ, ତାହେଲେ ଗୁଟେ ସଂଶୋଧନ କରିଦଉନ୍। ସେ ଲେଖୁନ୍, ଯେ ବି ଚାଷୀ ନୁ ଧାନ ଘିନୁ, ଯେନ୍ ଜାଗାରେ ବି ଘିନୁ, ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ରେ ଘିନଲେ 7 ବରଷ ଜେଲ୍ ଆର୍ ଜରିମାନା। ଲେଖ, ତମର ଯଦି ଦମ ଅଛେ।
ମୁଇଁ ତ ଭୋଟ ନାଇଁ ପାଇଲେ ବି ସେ 16 ଖଣ୍ଡ ଗାଁରୁ ଘୋଷଣା କରିଥିଲି, ସୁକ୍ତେଲ ଅଲବତ ହବା, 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 ଆର୍ ହଉଛେ। ଇତାର ସାଙ୍ଗେ ଛତା ମଖନାଟା କାଁ କରି କମ୍ପେୟାର ହବା? ଛତା ମଖନା 2 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଇଟା ଗୋଟେ ନୂଆ ପ୍ରୋଜେକ୍ଟ, ଇରିଗେସନ ଲାଗି ନୁହେଁ। ସେଇଟା ଇରିଗେସନ ବି ହେଇପାରେ ପମ୍ପରେ କି ଲିଫ୍ଟ ଇରିଗେସନରେ, କିନ୍ତୁ ଇତାର ସ୍କିମ୍ ହେଲା ରିଚାର୍ଜିଂ ଗ୍ରାଉଣ୍ଡ ୱାଟର। ଆମର ଇଆଡ଼େ ପାଣି ତଲକେ ତଲକେ ଯାଉଛେ, ସେଥିଲାଗି ପାଣି ଖାଲି ରଖବେ, ଭର୍ତ୍ତି ହେଇକିରି ରହିବା ସବୁବେଳେ ବର୍ଷ ଯାକ, ରିଚାର୍ଜିଂ ହେବା, ଦୁଇ ସାଇଡ୍ରେ ପାଣି ବାହାରବା। ଇ ମେଡ଼ିକାଲ କଲେଜ ମୁଁ ଯାଇଥିଲି, ଖାଲ କୁଡ଼ି ଦେଇଛନ୍ ଯେ ଗନ୍ଧରେଲ ପ୍ରୋଜେକ୍ଟ ଲାଗି ପାଣି ବାହାରୁଛି। 6 ଫୁଟ ବି ନାଇଁନ ବୋଧେ, 4 ଫୁଟ କି 5 ଫୁଟ କୁଡ଼ିଛନ୍, ପାଣି ବାହାରୁଛି। ତ ସେନ 6ଟାରୁ 10ଟା ଖଣ୍ଡେ ପଞ୍ଚାୟତ ଗ୍ରାଉଣ୍ଡ ଲେଭେଲ ରିଚାର୍ଜ ହେବା, ପାଣି ରହିବା ସୁକ୍ତେଲରେ, ଲୋକେ ଉଠା ଜଳସେଚନ କରିପାରିବେ, ପିଇବାର ପାଣି ହେବେ, ପାଣିର ଅଭାବ ନାଇଁ ରହେ। ଏଇଟା ବଲାଙ୍ଗୀରର ବିକାଶ ରହିছে। ଏଇଟା ଛତା ମଖନାଟା। ଏଇଟା ତାର ଆଗରୁ ବି ପ୍ରସ୍ତାବ ଦେଇଛେ ମୁଇଁ ଇରିଗେସନ ଲାଗି ଭୁତିଆର ବାହାଲ ଆଉ ସିକୁଆ। ଏଇଟା 3 ବର୍ଷ ଆଗରୁ ପ୍ରସ୍ତାବ ଦେଇଥିଲି, ସର୍ଭେ ଫର୍ଭେ ସବୁ ସରିଯାଇଛି। ସେଟା ବି 99, 27/8/2019, TAC number 99, ଏଥିରେ ଆପ୍ରୁଭାଲ ହେଇଥିଲା, କିନ୍ତୁ କେତେ ଖଣ ଗାଁ ବୁଡ଼ି ଯାଉଥିଲା। ତ ମୋର୍ ସାଙ୍ଗେ ଆଲୋଚନା କଲେ, ମୁଁ ବୋଲି ଦେଖ, ଗାଁ ବୁଡ଼ିଲା ବୋଲେ ଫେର୍ ଦେରି ହେବା, ଗାଁ ନାଇଁ ବୁଡ଼ିକିରି ତମେ ଯେତିକି ହଉଛି ଦିଅ। ନୂଆଟି ଏଷ୍ଟିମେଟ୍ କଲେ 55.67 କୋଟି, ଯେନ୍ଟା ସରକାର ଗ୍ରହଣ କରିଛେ। ଇତା ଲାଗି ଆର୍ ଗୋଟେ ଫର୍ମାଲ TAC ବସାବେ ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ ଆଇବା ବଜେଟରେ ତାକେ ଅନ୍ତର୍ଭୁକ୍ତ କରାଯିବ। ବାଇପାସରେ ଟଙ୍କା ଦେବାର ଆରମ୍ଭ ହେଲାନ। ଯେନ୍ କାଲି ଦମୁ କାଲି ଦମୁ ବୋଲିକିରି ଠକୁଥିଲେ କଲେକ୍ଟର ଗୋଟେ, ମୁଇଁ ଯେନ୍ ମିଟିଂ ନେଇଥିଲି ସେନେ କହିଲେ ତମେ ଠକନେ, କେତେ ଦିନେ ଦେବ ଦିଅ। ପ୍ରାୟ ପ୍ରାୟ ସରି ଆସିଲାନ। କେନ୍ଦ୍ର ସରକାର ବାଇପାସ୍, ଓଡ଼ିଶା ସରକାର ବି ଯେନ୍ଟା ବାଇପାସ୍, ଯେନ୍ଟା ବଟଲିଂ ପ୍ଲାଣ୍ଟ ତକ ଯାଇଛେ, ସିଆଡ଼େ ଯିବା, ଜଙ୍ଗଲ ଜମି ଅଛେ ବୋଲି ଟିକେ ଦେରି ହେଇପାରେ। ଏ କାମ ଗୁଡ଼ାକ ବହୁତ ଜଲ୍ଦି ଆରମ୍ଭ ହେବାର ଆଶା ଅଛି। ଟର୍ମିନାଲର ଅବଜେକ୍ଟ ହେଲା, ଏଇଟା ହେଉଛି ନ୍ୟାସନାଲ ହାଇୱେର ଗୋଟେ ପ୍ରୋଜେକ୍ଟ, ନ୍ୟାସନାଲ ହାଇୱେର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାକେ ମୁଁ ଚିଠି ଲେଖୁଥିଲି ଯେ ତମେ ବଲାଙ୍ଗୀରରେ ଯେନ୍ ଟ୍ରକ୍ ମାନେ ଗାଡ଼ି ମାନକେ ରହିଯାଉଛେ କିମ୍ବା ଆଇଲା ବେଲକେ ଯେନ୍ ଇଆଡ଼େ ଅଟକି ଯାଉଛେ, ଇଆଡ଼େ ଅଟକି ଯାଉଛେ, ରାସ୍ତାରେ ଅଟକି ଗଲେ ବହୁତ ଟ୍ରାଫିକ୍ ସମସ୍ୟା ହେଉଛି। ତ ଟ୍ରକ୍ ବାଲେକୁ ଜାଗା ଦେଲେ ସେମାନେ ତାଙ୍କର ବନାବେ, ଗାଡ଼ି ମାନେ ଆଉ ଇନ ରଖି ନେଇ ଦଉଁ, ପୁଲିସ ଲଇକିରି ଖେଦମା ଟାଉନରୁ, ଟ୍ରାଫିକ୍ ସମସ୍ୟା ସମାଧାନ ହେବା। ଆର୍ ଇଆଡ଼େ ଯେନ୍ ଦୁଇ ଆଡ଼େ ଜମା ହଉଛି ସେଟା ବି ନେଇକିରି ସୁସ୍ଥରେ ରହିପାରିବେ। ତ ଏଇଟା ଧନ୍ୟବାଦ ଦଉଛେ ଯେନ୍ଟା ତାଙ୍କର ଯେ ନ୍ୟାସନାଲ ହାଇୱେ ଚିଫ୍ ଇଞ୍ଜିନିୟର ଅଛନ୍, ତାଙ୍କର ସାଙ୍ଗରେ ମୋର ଆଲୋଚନା ହେଇଥିଲା। ସେ ଲେଖିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଗ୍ରାଣ୍ଟ କରିଛେ 10 କୋଟି ଟଙ୍କା, ଯେନ୍ ଜାଗାରେ କି ସେ ଜଲ୍ଦି ଆରମ୍ଭ କରମୁ ବୋଲିକିରି କିଛି ଦିନ ତଳେ ବି ଖବର ପଠେଇଥିଲେ। ସେଥିରେ ବି କାଣା ଗୋଟେ ଷଣ୍ଢ ପୁରୀ ପସେଇଛନ୍ କିଏ। ସେନ ପ୍ରାୟ 200 ଟ୍ରକ୍ ଏକା ସାଙ୍ଗେ ରହିପାରବା। ସେନ ଢାବା ହେବା, ସେନ ହଲ୍ ମାନେ ହେବା, ରେଷ୍ଟ ସେଟ୍, ସେନେ ଟଏଲେଟ୍ ହେବା, ପେଟ୍ରୋଲ ପମ୍ପ ହେବା ଏବଂ ଡେଲି ୟୁଜର ଯାହା ଯାହା ଆସି ସେଟା ବି ସେନ ଆଭେଲେବୁଲ୍ ହେବା। ଏବଂ ବସ୍ ଟର୍ମିନାଲକେ ବି ମୁଁ ଦେଖି ଯାଇଥିଲି ଏବଂ ପ୍ରଶ୍ନ ବି କରିଥିଲି, 31 ମାର୍ଚ୍ଚ ତକ ସାରିଦେମୁ ବୋଲି କହିଛନ୍। 31 ମାର୍ଚ୍ଚ ତକ ସାରିଦେମୁ ବୋଲି କହିଛନ୍। ମୁଁ ଦେଖିଲି ବି ଚାହିଁବେ ବୋଲେ ସାରି ଦେଇପାରିବେ କି ଆର୍ ଟିକେ ଦେରି ହେଲା, 2-3 ମାସ ପରେ ଯାଇପାରେ। ଆର୍ ଗୋଟେ ଛୁଆକେ କିଡନାପ କରି ନେଇଗଲେ ସିଲେଟ କାନି ଜାନୁଆରୀ ମାସରେ, ଆଜ ତକ ନିଏ ଖୁଜନ୍। ସେଟା ପରୀ ନୁହେଁ, ସେଟା ପାରା ହେ କିମ୍ବା ଗଡ଼ଜାତିଆ ପାରା ହେ। ଆମେ ନୟାଗଡ଼ରେ ଜୀବନଟା ଲଟକିଛେ। ଆଚ୍ଛା, ମୁଇଁ ତ କହିଥିଲି ଦମ ଅଛେ ତ ବିଜେପି ବାଲା କହୁନ୍, ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉନ୍, ତାଙ୍କର ଦମ କାହିଁକି ନାଇନ? କେନ୍ ଆଡ଼ୁ କାଣା କାଣା ବାହାରୁଛେ କାଁ କରି? ହୟ ହୋ, ପୁଲିସ ଫେଲ୍ ମାରଲା, ମୁଖ୍ୟମନ୍ତ୍ରୀ ଦାୟୀ କି ନାଇଁ? ମୁଇଁ ଡିମାଣ୍ଡ କରିଛେଁ ଚିଫ ମିନିଷ୍ଟର ରେଜିଗ୍ନେସନ। ବିଜେପି ବାଲା କୁନ୍ଦ କୁନ୍ଦ କାଁ କରି? ଅଲ୍ ଇଣ୍ଡିଆ ଲିଡର କୁନ୍ଦ କୁନ୍ଦ କାଁ କରି? ସାଁଟ ଗାଁଟ ରାଜ୍ୟସଭା ସିଟ୍ କିଏ କାହାକେ ଦାନ ଦେଇଥିଲା? ଶଲା କହିବାଟା ତ ସବେ, ପ୍ରମାଣ କାଣା ଅଛି? ଏଇଟା ତ ଦହ ଦହ ଦେଇଛନ୍ ଦାନ।
ପାପ କରିଥିଲେ ଦାନ ଦେସନ୍। ହେଲେ ଆମର ହାତେ ତ ମିଡ଼ିଆ ନାଇଁ ନା, ନାଇଁ ଅଛେ କେ?